9ଟା ସାର୍ଟିଫିକେଟ୍ ମୋତେ।
ଏଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମା ମଙ୍ଗଳା ପ୍ରାଚୀ ନଦୀ ତୀରରେ, ପ୍ରାଚୀ ତୀର୍ଥ କୂଳରେ ମା ମଙ୍ଗଳାଙ୍କର ଆସ୍ଥା। ଆମେ ଯେମିତି କହୁ, ତମ ବାପାଙ୍କ ନାଁ କ'ଣ, ତମ ମାଙ୍କ ନାଁ କ'ଣ, ବିଶେଷ ଭାବରେ ବାପାଙ୍କ ନାଁ ପଚାରୁ, କେହି କେହି ମାଙ୍କ ନାଁ ପଚାରୁ। ସେମିତି ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର ବାପା। ଆମେ ସମସ୍ତେ ତାଙ୍କୁ ନାଥ, ପିତା ସବୁ କହୁ। ତାଙ୍କୁ ଯଦି ପଚରାଯାଏ ବା ଭକ୍ତ ଯଦି ତାର ଭାବରେ ସେ ପଚାରିବ, ପ୍ରଭୁ ଆପଣଙ୍କର ମା କିଏ, ସିଏ କଣ ଉତ୍ତର ଦେବେ ସେଟା ତ ଆମେ ଶୁଣିପାରିବାନି। କିନ୍ତୁ ଆମ ଚିନ୍ତାରେ ମା ମଙ୍ଗଳା ହଉଛନ୍ତି ଜଗନ୍ନାଥଙ୍କର ମା। କାରଣ ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କର ଯେତେବେଳେ ଦାରୁ ବିଗ୍ରହ ପରିବର୍ତ୍ତନ ହୁଏ, ମା ମଙ୍ଗଳାଙ୍କର ଆଦେଶରେ ହିଁ ସେ ଦାରୁ ବିଗ୍ରହ ପରିବର୍ତ୍ତନ ହୁଏ। ବହୁ ପୂର୍ବ କାଳରେ ଆମର ଯେଉଁମାନେ ଜଗନ୍ନାଥଙ୍କର ଦାରୁ ସଂଗ୍ରହ କରିବାକୁ ଆସନ୍ତି, ମା ମଙ୍ଗଳା ତାଙ୍କୁ ସ୍ୱପ୍ନରେ ଯୋଉ ଦିଗକୁ, ଯୋଉ ଗ୍ରାମକୁ ଯିବା ପାଇଁ କହନ୍ତି, ସେମାନେ ସେଇ ଦିଗକୁ, ସେଇ ଗ୍ରାମକୁ ଯାଆନ୍ତି। କିନ୍ତୁ ଏବେ ଶୁଣାଯାଉଛି ଯେ ଯଦିଓ ସ୍ୱପ୍ନାଦେଶ ଆଉ ହଉନି କିମ୍ବା ହଉଛି, ଏଟା ଆମେ କହିପାରିବାନି, କିନ୍ତୁ ମୋଟାମୋଟି ମା ମଙ୍ଗଳାଙ୍କର ନାମରେ ସେମାନେ ଦାରୁ ସଂଗ୍ରହ କରନ୍ତି। ତେଣୁ ମା ମଙ୍ଗଳା ହଉଛନ୍ତି ଜଗନ୍ନାଥଙ୍କର ପ୍ରକୃତରେ ମା। ଯେମିତି ଆମେ ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ଏସବୁ ତୀର୍ଥକୁ ଆମେ ସ୍ମରଣ କରୁ, ସେଇଭଳି ଭାବରେ ପ୍ରାଚୀ ତୀର୍ଥ, ଯାହାର ଅନ୍ୟ ନାମ ହଉଛି ଚିତ୍ରୋତ୍ପଳା, ଯାହାର ଉଭୟ ପକ୍ଷରେ ବିଭିନ୍ନ ଦେବାଦେବୀ ମାନଙ୍କର ମନ୍ଦିର ରହିଛି, ସେଇ ତୀର୍ଥ ନଦୀଙ୍କର କୂଳରେ ମା ମଙ୍ଗଳାଙ୍କର ଆସ୍ଥାନ। ଏ କଥା ଆପଣମାନେ ଜାଣିଛନ୍ତି। ଏଠି ଯୋଉ ନଦୀଟି ବହି ଯାଉଛି, ଇଏ ନଦୀର ନାମ ହଉଛି ଦେବୀ ନଦୀ। ଦେବୀ କହିଲେ ଶକ୍ତି। ଯିଏ ଯାହା ମାଗେ, ଯେଉଁ ଲୋକକୁ ମାଗେ, ସିଏ ଯେତେବେଳେ କହ ହଁ ଦେବୀ, ସେଇ ଗୋଟିକ ହଉଛି ଗୋଟେ କୃପା ବା ଆଶୀର୍ବାଦର ଶବ୍ଦ। ତେଣୁ ଦେବୀ ନଦୀ ଇଏ ନାଁଟି ମତେ ଲାଗେ ଆଜି ନୁହେଁ, ବହୁତ ଦିନର କଥା। ଇଏ ହଉଛି ଶକ୍ତିମୟୀ ବା କୃପାମୟୀ ନଦୀ, ଯାହାଙ୍କ କୂଳରେ ଇଏ ପୁରୀ, ଜଗତସିଂହପୁର, କଟକ ସବୁ ଯାହା ଜ୍ୟୋତିଷ ବାବୁ କହୁଥିଲେ, ପୂର୍ବତନ ବିଧାୟକ, ଆପଣମାନଙ୍କର ଏ ଅନୁଷ୍ଠାନର ଉପଦେଷ୍ଟା, ସେ କହୁଥିଲେ ପୁରୀ, ପୁରୀ କହିଲେ ପୂର୍ଣ୍ଣ। ପୁରୀ ଶବ୍ଦର ଅର୍ଥ କଣ? ଏ ଫୁଙ୍କା ପୁରୀ ନୁହେଁ। ପୁରୀ କହିଲେ ପୂର୍ଣ୍ଣ, ଯାହାକୁ ଆମେ କହୁଛୁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୁରୀ ଇଏ ହଉଛନ୍ତି ପୂର୍ଣ୍ଣ। ଦ୍ୱିତୀୟ ଶବ୍ଦଟି ହଉଛି କଟକ। କ କହିଲେ ଜଳ, କ କହିଲେ କଥା, କ କହିଲେ ମସ୍ତକ। ତେବେ ମସ୍ତକ ଭିତରେ କଣ ଥାଏ? ବୁଦ୍ଧି ଥାଏ, ବିବେକ ଥାଏ, ଜ୍ଞାନ ଥାଏ, ବିଚାର ଥାଏ। ଇଏ ହଉଛି କ। ଯେଉଁଠି ବୁଦ୍ଧି, ବିବେକ, ବିଚାର, ଜ୍ଞାନ, ଯେଉଁଠି ମଧୁର କଥା, ଏସବୁ ନାହିଁ, ସେ କେବେ ଭଲ ମଣିଷଟିଏ ହେଇପାରିବ। ଯଦି କ ଅକ୍ଷରକୁ ନେଇ ସେ କର୍କଶ କଥା କହେ, କଟୁ କଥା କହେ, ତାହେଲେ ତାକୁ କେହି ମଣିଷ ବୋଲି ଭାବନ୍ତି, ଡରନ୍ତି, କିନ୍ତୁ ମଣିଷ ବୋଲି ତାକୁ ଖାତିର କରନ୍ତି। କଟକ ହଉଛି ଓଡ଼ିଶାର ଏକ ପୁରାତନ ସହର, ଯେଉଁ ମାଟିରେ ବାରବାଟୀ ଦୁର୍ଗ ଆଜି ବି ତାର ମୁଖସାକ୍ଷୀ, ଯେଉଁଠି କଳା ପାହାଡ଼ ଆସିଥିଲେ, ଯେଉଁଠି ମୁକୁନ୍ଦ ଦେବଙ୍କର ରାଜୁତି ଥିଲା, ଦୁଇଟି ମଇଁଷିକି ସେ ବଳି ଦେଇ କଟକ ଗଡ଼ଚଣ୍ଡୀଙ୍କର ଫାଟକକୁ ସେ ଦ୍ୱାରକୁ ଉନ୍ମୁକ୍ତ କରିଥିଲେ, ଯେଉଁଠି ଗଡ଼ଚଣ୍ଡୀ କଳା ପାହାଡ଼କୁ କଥା କହିଥିଲେ, ମାନେ ତାକୁ ଶବ୍ଦ ଶୁଭିଥିଲା, ଯଦି ଶୁଭି ନଥାନ୍ତା ସେ ଗଡ଼ଚଣ୍ଡୀଙ୍କ ମୁଣ୍ଡକୁ ବି କାଟି ପକେଇଥାନ୍ତା। ଏସବୁ କମ ବଡ଼ କଥା ନୁହେଁ। ମୁଁ ତ ବେଳେ ବେଳେ କହେ, ଏଇ କଟକରେ ହାଇକୋର୍ଟ ଅଛି, ଏଇ କଟକକୁ ଆଉ ଟିକେ ଭଲ ଭାବରେ ବଢେଇ ଦେଇଥିଲେ ଏଇଠି ରାଜଧାନୀ ହେଇପାରିଥାନ୍ତା। କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଗଛ ଜଙ୍ଗଲକୁ କାଟି, ଚନ୍ଦକା ଭଳିଆ ଜଙ୍ଗଲକୁ କାଟି ଆଜି ଏକ ବିରାଟ ସହର ଗଢ଼ି ଉଠିଛି। କିନ୍ତୁ ଲୁଚି ଯାଇଛି ଖଣ୍ଡଗିରି ଉଦୟଗିରି ଗୁମ୍ଫା। ଏଇ କିଛି ସମୟ ପୂର୍ବରୁ ଆମର କର୍ମକର୍ତ୍ତା ଜଣେ ଦୁଇଟି ବୃକ୍ଷ ଦେଲେ। ଆମେ ଫୁଲ ତୋଡ଼ା ଦଉନୁ, ଆମେ ଅତିଥିଙ୍କ ହାତରେ ବୃକ୍ଷ ତୋଡ଼ା ଦଉ। ଇଏ ଗୋଟେ ଛୋଟିଆ କଥା ନୁହେଁ। ଏଇ ବୃକ୍ଷ ଆମକୁ ଦିଏ ଅମ୍ଳଜାନ, ବଞ୍ଚିବା ପାଇଁ ମଣିଷକୁ ଦିଏ ଅମ୍ଳଜାନ। ଆମଠାରୁ ନିର୍ଗତ ହୁଏ ଯୋଉ ଅଙ୍ଗାରକାମ୍ଳ, ସେ ଏଇ ଗଛ ନିଏ। ତେଣୁ ସଜ୍ଜନ, ଆଜି ଯଦି ରାମ ପୁଣି ଥରେ ଆସିବେ, ତାଙ୍କର ପ୍ରିୟ ଚିତ୍ରକୂଟ ପଞ୍ଚବଟୀ ଦଣ୍ଡକାରଣ୍ୟକୁ ଖୋଜିବେ, ଆଜି କଣ ଦେଖିବେ? କିଛି ଶୂନ୍ୟ, ନଣ୍ଡା ପାହାଡ଼। ଆଜି ଯଦି ଭଗବାନ କୃଷ୍ଣ ଆସିବେ, ମାନେ ମଣିଷ ଦେହ ଧରି, ତାଙ୍କର ପ୍ରିୟ ବୃନ୍ଦାବନକୁ ଖୋଜିବେ, ସେଠି କଣ ଦେଖିବେ? ଖାଲି ମନ୍ଦିର। ମନ୍ଦିର କଣ ଅମ୍ଳଜାନ ଦବ? ସିଏ ମନ୍ଦିର ଆଗରେ ଯଦି 100ଟା ଲୋକକୁ ମର୍ଡର କରି ଦିଆଯାଏ, ସିଏ ମନ୍ଦିରର ଦେବତା କେବେ ତାକୁ ହାତ ହଲେଇ ମନା କରିପାରିବ ନାହିଁ। ଆଜି ମଣିଷ ପଣିଆ ଇଆ। ଏଇ ଭାରତ ବର୍ଷର ଯେତେ ମାନେ କେତେ ବଡ ବଡ ମହାପୁରୁଷ ମାନେ ବୃନ୍ଦାବନ କ୍ଷେତ୍ରକୁ କେନ୍ଦ୍ର କରି ଯାଉଛନ୍ତି, କୋଟି କୋଟି ଟଙ୍କା, କୋଟି ବି ନୁହଁ, କ୍ରୋଡ଼ କ୍ରୋଡ଼ ଟଙ୍କା ମନ୍ଦିର କରିଛନ୍ତି। ମୁଁ ତାଙ୍କୁ ତ ପଚାରି ହୁଏନି, ତାଙ୍କ ଭକ୍ତମାନଙ୍କୁ କହେ, ଇଏ ଗଙ୍ଗା ନଦୀରେ ଯମୁନା ନଦୀରେ କେତେ ପୋଲ ହେଇଯାଇଥାନ୍ତା। ଇଏ ପୋଲ ନ କରି କୃଷ୍ଣଙ୍କୁ ରାମଙ୍କୁ କଣ, ରାମ ଓ କୃଷ୍ଣ ଯିଏ ବୃନ୍ଦାବନରେ ମାନେ ବୁଲୁଥିଲେ, ବୃନ୍ଦାବନରେ ବଂଶୀ ବଜାଉଥିଲେ। ପିତୃ ସତ୍ୟ ପାଳି ଯୋଉ ରାମ 14 ବର୍ଷ ଜଙ୍ଗଲରେ ବୁଲୁଥିଲେ, ସେ କଣ କହି ଯାଇଥିଲେ ମୋ ପାଇଁ ଏଣିକି ମନ୍ଦିର କରିବ? ମନ୍ଦିରର ଆବଶ୍ୟକ ଅଛି, କିନ୍ତୁ ଏତେ ବଡ ମନ୍ଦିର, ଏମିତି ମନ୍ଦିର କଣ ଦରକାର? ଆମେ ଯଦି ଯୋଉଠି ବଇଛେ, ଏଇଠୁ ଯଦି ଆମେ ଓରିଲ ଯାକେ ଯିବା, ଯଦି ଗଣି ଗଣିକା ଯିବା, ଗାଁ ଗଣ୍ଡାରେ ହଜାର ହଜାର ମନ୍ଦିର। କାହିଁ କରୋନା ଭଳି ଏକ ଭୂତାଣୁ ଆମକୁ ଗ୍ରାସ କଲା, କୋଉ ମନ୍ଦିରର ଠାକୁର ତମକୁ ଭଲ କଲେ? ସାଧୁସନ୍ଥ ମାନଙ୍କର ପ୍ରାର୍ଥନା ବା ମନ୍ଦିରର ଦେବତାର କୃପା ପାଇଁ ବିଜ୍ଞାନ ଅଗ୍ରଗତି କରିଥିଲା ଏବଂ ଆମେ ପୁଣି ରକ୍ଷା ପାଇଲୁ ମୃତ୍ୟୁମୁଖ। ଏଇଟା ସତ୍ୟ। କିନ୍ତୁ ବାସ୍ତବ କଥାଟା କଣ? ବାସ୍ତବ କଥାଟା ହଉଛି ବିଜ୍ଞାନ। ବିଜ୍ଞାନ ମାଧ୍ୟମରେ ଭଗବାନ କୃପା କଲେ। ଆକୁ କେହି କହେ କଳିଯୁଗ ବଳିଆ କେବେ ବି କହେ ନା। ଏଇଟା ବିଜ୍ଞାନ, ଏଇଟା ବାସ୍ତବର। ତେଣୁ ଆପଣମାନେ ଦେଖିବେ ଭୁବନେଶ୍ୱର, ଭୁବନ ଈଶ୍ୱର। ଆମେ ଯାଉଛୁ କଣ 12ଟା ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ। ତା ଦ୍ୱାରା ଜଳବାୟୁର ପରିବର୍ତ୍ତନ ହଉଛି, ଦେହ ସୁସ୍ଥ ରହୁଛି, ଆମ ଦେଶକୁ ଆମେ ବୁଲିକିରି ଦେଖୁଛୁ, ଏଇଟା ବହୁତ ଭଲ। କିନ୍ତୁ ଆମ ପାଖରେ ଅଛନ୍ତି ଲିଙ୍ଗରାଜ, ଆମ ପାଖରେ ଅଛନ୍ତି ଭୁବନେଶ୍ୱର, ବିନ୍ଦୁ ସାଗର ତୀର୍ଥ। ପୁରୀ ଶ୍ରୀକ୍ଷେତ୍ର ପରେ ଯେଉଁ କ୍ଷେତ୍ରଟି ପୁରୀର ମାନ୍ୟତା ପାଇଛି, ସେ ହେଉଛି ଅନନ୍ତ ବାସୁଦେବ କ୍ଷେତ୍ର। ତେବେ କଟକ, ପୁରୀ ଏବଂ ଆଉ ଗୋଟିଏ ହେଉଛି ଜଗତସିଂହପୁର। ଇଏ ତ୍ରିବେଣୀ ସଙ୍ଗମ, ତିନୋଟି ନାଁକୁ ଆପଣମାନେ ଖାଲି ଭାବନ୍ତୁ। କଟକ କହିଲେ ବୁଦ୍ଧି, ବିବେକ, ବିଚାର, ଐତିହ୍ୟ ପୂର୍ଣ୍ଣ ସହର ହେଉଛି କଟକ। ଏବଂ ପୁରୀ କହିଲେ ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ ବିଶ୍ୱବନ୍ଦ୍ୟ ଜଗନ୍ନାଥ, ଯାହାଙ୍କର ନାମ ହେଉଛି ପୁରୁଷୋତ୍ତମ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୃତ ମନୁଷ୍ୟ। ଏବଂ ଜଗତସିଂହପୁର ଜିଲ୍ଲା, ଇଏ ଜଗତନାଥ, ଇଏ ଜଗତ ସିଂହ। ସିଂହ ଶବ୍ଦ ଆସିଲେ ଇଏ ବାଘ ସିଂହ କଥା ଆସେ ନା, ନରସିଂହ, ନୃସିଂହ। ଆମ ଓଡ଼ିଆ ଭାଗବତର ଅନେକ ଲୋକ ଜାଣନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ନମଇ ନୃସିଂହ ଚରଣ। ତେଣୁ ଏ ତିନୋଟି ଜିଲ୍ଲାକୁ ବଳିଆ ପ୍ରଣାମ ଜଣାଉଛି। ଆଉ ଏଠି ଯେଉଁ ନାଉ ଗାଁ ବୋଲି କଣ ଗୋଟେ ନାଁ କୁହାହଉଛି, ଏଠିକି ମୋର ମାନସ ଗୁରୁ ବାବା ବାୟା ଆସିଥିଲେ। ଏଠି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟିଏ ଶାଖାଶ୍ରମ ଗଢ଼ି ଉଠିଛି ଆମର ସତ୍ୟାନନ୍ଦ ବାବାଜୀଙ୍କ ଦ୍ୱାରା। ଏବଂ ଏଠି ଗୋଟେ ବିଚିତ୍ର ଜଗନ୍ନାଥ ମନ୍ଦିର ହେଇଛି ଗାରୋଇରେ, ଯାହାଙ୍କର ହାତ ଗୋଡ଼ ପାଦ ସବୁ ଅଛି। ସେ ହାତ ହଲଉନାହାନ୍ତି କି ଆଖି ମିଟି ମିଟି କରୁନାହାନ୍ତି, କିନ୍ତୁ ଗୋଟେ ଅଦ୍ଭୁତ କଥା ହେଇଛି। ଦିନ ଆସିବ, ତାକୁ ବି ଦେଖିବା ପାଇଁ ଲୋକ ଆସିବେ, ଏବେ ବି ଆସୁଛନ୍ତି ମଧ୍ୟ। ଏବଂ ଆଉ ଗୋଟେ ପବିତ୍ର ପୀଠ ହଉଛି ଅଲେଖ ପୀଠ, ଯେଉଁ ଧର୍ମ କୌଣସି ମତବାଦକୁ ଗ୍ରହଣ କରେ ନା। ସେଠି ଯୋଉ ସନ୍ଥ ଥିଲେ କୁଳମଣି ଦାସ, ଯେତେବେଳେ ମୁଁ ଆରଥରକ ଆସିଥିଲି, ଆମର ଏଇ ଆଶ୍ରମରେ ଥିଲି, ଆମର ଏଇ ବାବୁମାନେ ଯୋଉମାନେ କର୍ମକର୍ତ୍ତା ମାନେ କେତେ ସମୟ ଧରି କୂଳ ବାବାଙ୍କର ମହିମା ବିଷୟରେ କହିଛନ୍ତି, ଆମେ ବି ତାଙ୍କୁ ଦେଖିଛୁ। ତେଣୁ ଇଏ ସ୍ଥାନ, ଇଏ ନାଉ ଗାଁ, ଏଇଟା ନାଉ ଗାଁ କଲେ ନାଉ କଖାରୁ ଗାଁ ନୁହେଁ, ଏଇଟା ନାବ। ଆମର ଲେଖିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ସୁଖ ବଢ଼େଇ ଦିନିଆ। କବିବର ରାଧାନାଥ ରଥ ଲେଖିଛନ୍ତି। ଏଇଟା ନାବ ଗାଁ, ଏଇଟା କାଳକ୍ରମେ ନାଉ ଗାଁ ହେଇଯାଏ। ଏଇଟା ନାବ। ଇଏ ନାବଟି କେଉଁ ଭଳିଆ ନାବ? ଧର୍ମ ରୂପକ ନାବ। ଯିଏ ଏ ନାଁଟାକୁ ଦେଇଛି ସେ ନିଶ୍ଚୟ ଜଣେ ମହାପୁରୁଷ। ଆମେ ଗୋଟେ ଗୀତ, ମୁଁ ଗୋଟେ ଏମିତି ମତେ ଲେଖି ଆସିଲା, ମୁଁ ଲେଖିଛି, ହେ ନାଉରୀ ବର ଭବ ସିନ୍ଧୁ ପାରି କର। ସେଇ ନାଁଟି ଏଇ ଅଞ୍ଚଳର ନାମ, ଜଗତସିଂହପୁର ଜିଲ୍ଲାର ନାଉଗାଁ। ତେଣୁ ସଜ୍ଜନ, ଏଇ ନାଉଗାଁରୁ ମୁଁ ଅନେକ କଥା, ଏଇ ନାଉଗାଁର ଅଞ୍ଚଳର ଗୋଟିଏ ପୁତ୍ର ଆଜି ପରମାନନ୍ଦ ରୂପରେ ମନୁଭାଇ ରୂପରେ ଆଜି ଆଶ୍ରମର ଗୋଟେ ଭଲ କାର୍ଯ୍ୟକ୍ରମରେ ସେ ସ୍ଥାନ ପାଇଛି। ଏଇ ଯୋଉ ଲମ୍ବା ସାର୍ଟଟାକୁ ଆପଣ ଦେଖୁଛନ୍ତି, ଆପଣମାନେ ଆଗରୁ ମତେ ବହୁତ ଥର ଦେଖିଥିବେ, ମୋର ଧୋତି ଆଉ ଗୋଟେ କଣ ପଞ୍ଜାବୀ, ଏଇଗୁଟାକ ବେଶୀ ପିନ୍ଧେ, ଏବେ ବି ପିନ୍ଧୁଛି। କିନ୍ତୁ ଇଏ ଯୋଉ ଲମ୍ବା ଜାମା ମତେ ପ୍ରଥମେ ବୁଦ୍ଧନାଥ ପିନ୍ଧେଇଥିଲେ, ଜବରଦସ୍ତି ପିନ୍ଧେଇ ବହୁତ ଦିନ ପିନ୍ଧିଲି, ତାପରେ ଛାଡି ଦେଇଥିଲି, ପୁଣି ଏବେ ପିନ୍ଧୁଛି। ଆଉ କିଏ ସେ ଲୁଗାରେ ଗଣ୍ଠି ପକେଇବ, କଟି ଯାଉଛି, ଇଏ ହଉଛି, ଝୁଣ୍ଟୁଛି। ମୁଁ ଏଗୁଡ଼ା ଜାମା ଗଳେଇ ପକେଇଲେ ଗଲା, ଆଉ ବୁଦ୍ଧିଆ ପିନ୍ଧେଇଥିଲା ମତେ। ତେଣୁ ସଜ୍ଜନ, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ। ସଜ୍ଜନ, ଏଠି ଆପଣମାନେ କରୁଛନ୍ତି ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଆଜି ବହୁତ ମିଥ୍ୟା କଥାକୁ ପ୍ରଚାର କରା, ସତ୍ୟ କଥାକୁ ଆମେ କପୋଳ କଳ୍ପିତ କଥାକୁ, ସତ୍ୟ କଥାକୁ ଭୁଲି ଯାଉଛୁ, କପୋଳ କଳ୍ପିତ କଥାକୁ ମନେ ରଖୁଛୁ। କଣ ସତ୍ୟ? ଆପଣମାନେ ନିଜେ ନିଜେ ଭାବନ୍ତୁ, ସତ୍ୟ କଣ? ବୋଇତ ବନ୍ଦାଣ ଉତ୍ସବ ଏହା ମିଥ୍ୟା କି? ଇଏ ହଉଛି ଐତିହାସିକ ସତ୍ୟ। ସେ ଗୋପୀମାନଙ୍କୁ ଭଗବାନ କୃଷ୍ଣ ନାମରେ ପାରି କରୁଥିଲେ, ସେଇଟା ହଉଛି ପୌରାଣିକ ସତ୍ୟ, ତାକୁ ଆମେ ପ୍ରମାଣ କରିପାରିବା ନାହିଁ। କିନ୍ତୁ ବୋଇତ ବନ୍ଦାଣ ଉତ୍ସବ ଆମର ଆଜି ବି ସାଧବ ପୁଅ ତପୋଇର ଗୀତ ଆଜି ବି ଆମକୁ ମନେ ପକେଇ ଦିଏ ଯେ ଇଏ ବୋଇତ ବନ୍ଦାଣ ଉତ୍ସବ ସତ୍ୟ। ଆଜି ବି ଖୁଦୁରୁକୁଣି ତପୋଇ ସାତ ଭାଇର ଗେଲା ଭଉଣୀର କଥା, ମା ମଙ୍ଗଳାଙ୍କର ଓଷା। ଏଠି ତ ମା ମଙ୍ଗଳାଙ୍କର ନାଁ ଧରାଯାଉଛି, ଅନ୍ୟ ଜାଗା ତ ଧରା ହଉନି, କାରଣ ଏଇଟା ପ୍ରକୃତ ମା ମଙ୍ଗଳାଙ୍କ ପୀଠ। ତେଣୁ ସଜ୍ଜନ, ଯେ ଜାତିର ପୁଅ ବୋଇତ ଭସାଇ ସାତ ସମୁଦର 13 ନଈରେ, ସେ ଜାତିକୁ ହତଭାଗା ବୋଲି କହିଦେବ କିଏ ଏଡ଼େ ଛାତିରେ। ଯେ ଜାତିର ପୁଅ ବୋଇତ ଭସାଇ ସାତ ସମୁଦର 13 ନଈ, ଇଏ ଐତିହାସିକ ସତ୍ୟ। ବୋଇତ ବନ୍ଦା କଟକ ବାଲିଯାତ୍ରା ସବୁଠାରୁ ପୁରୁଣା ବୋଇତ ବନ୍ଦାଣ ଉତ୍ସବ ଯାତ୍ରା, ତାକୁ କୁହାଯାଉଛି ବାଲିଯାତ୍ରା। ତେଣୁ ଇଏ ଐତିହାସିକ ସତ୍ୟ, ଆଜିରେ ଆଉ ଭୁଲ କିଛି ନାହିଁ। ଯେ ଜାତିର ପୁଅ ଚନ୍ଦ୍ରଶେଖର ବାଉଁଶ କାଠିରେ ସରଗ ମାପି, ସେ ଜାତିକୁ ହତଭାଗା ବୋଲି କହିଦେବ କିଏ ଏଡ଼େ ତା ଛାତି। ଇଏ ଜାତି ମହାନ। ଉତ୍କଳ ଜନନୀ ମମତାମୟୀ ଗୋ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଛାତି। ତେଣୁ ସଜ୍ଜନ, ଆମେ ହଉଛୁ ସେଇ ଓଡ଼ିଆ। ଆମର ବିଜୁ ବାବୁ ଥିଲେ, ମୁଁ ରାଜନୀତି କଥା କହୁନି, ଓଡ଼ିଆ ପୁଅ ବିଜୁ ବାବୁ ଯେତେବେଳେ ପ୍ରଥମ ସେ ସରକାରକୁ ଆସିଲେ, ସେ ଗୋଟେ ଜାହାଜ ଦିହରେ ନା କଣ ଯାଇଥିଲେ ଇଣ୍ଡୋନେସିଆ। ଯେତେବେଳେ ଜାନକୀ ବାବୁ ଆସିଲେ, କଟକ ବାଲିଯାତ୍ରାକୁ ଆହୁରି ବିସ୍ତୃତ କରିଦେଲେ। କିନ୍ତୁ ଆଜି ସବୁ ଜାଗାରେ ସେ ଯାତ୍ରା ଚାଲିଛି। ଗୋଟିଏ ବର୍ଷ ଆମ ତିର୍ତ୍ତୋଲରେ ମତେ ସୁଯୋଗ ଦିଆହେଲା। ତାଙ୍କ ଭିତରେ ବହୁତ ଦଳୀୟ କଣ ସବୁ ବାଳୁ ସାଳୁ ହେଲେ, କହିଲେ ବାବା ବଳିଆ କରନ୍ତୁ, ଆମେ ହଉ କରିବା। ଆଉ ଆମେ କଣ ଯାହା ହଉ, ସେଇ ଗୋଟିଏ ବର୍ଷ ସେଠି ଯଜ୍ଞ କରାହେଲା, ନାମ ହେଲା, ଧର୍ମସଭା ହେଲା। ସେ ବର୍ଷଟା ଗୋଟାଏ ବାଲିଯାତ୍ରା ଗୋଟେ ଆଧ୍ୟାତ୍ମିକ ପରିବେଶରେ ହେଇଥିଲା। ଆଜି ଦ୍ୱିତୀୟ କାର୍ଯ୍ୟକ୍ରମ ଏଇଠି ମୁଁ ଦେଖୁଛି ଆପଣମାନଙ୍କର ଶ୍ରଦ୍ଧା, ବଳିଆ ଆସିବ। ମୁଁ କିଏ? ମୁଁ ଜଣେ ଛୋଟିଆ ଲୋକଟିଏ, କିନ୍ତୁ ଆପଣମାନଙ୍କର ଶ୍ରଦ୍ଧାର ବଳିଆ। ବଳିଆ ଆସିବ, ବିପଦ କହିବ। ତେବେ ଏଠି ଗୁଣୀ ମାନି, ଆମ ଜଗତସିଂହପୁର ଜିଲ୍ଲା ଗୁଣୀ ମାନି ଜ୍ଞାନୀର ଅଞ୍ଚଳ, ଶିକ୍ଷାବିତର ଅଞ୍ଚଳ। ଏଇ ଯୋଉ ଜ୍ୟୋତିଷ ବାବୁ ଆମର ସଂଗ୍ରାମ ମହାପାତ୍ରଙ୍କ କଥା କହୁଥିଲେ, ମୁଁ ତାଙ୍କୁ କାଖେଇଛି ପିଲାଦିନେ। ବ୍ରଜକିଶୋର ମହାପାତ୍ର, ଆମେ ଏକାଠି ପାଠ ପଢୁଥିଲୁ, ସେ ମୋ ବିଷୟରେ ସବୁ ଜାଣିଛି। ସେ ସଂଗ୍ରାମ ମହାପାତ୍ର ଏଇ ମାଟି। ଅଳକା ଆଶ୍ରମ ମହାତ୍ମା ଗାନ୍ଧୀଙ୍କର କର୍ମସ୍ଥଳୀ, ଆଜି ବି ତାର ମୁଖସାକ୍ଷୀ। ଧଳଟଙ୍ଗଗଡ଼ ଧ୍ରୁବ ତପସ୍ୟା ସ୍ଥାନ ବୋଲି ତାକୁ କୁହାଯାଏ। ଆଜି ଆମ ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବେ, ସେ ଧଳଟଙ୍ଗ ଗଡ଼ଟି ବ୍ୟତୀତ ଆଉ ସବୁ କୋଠା। ସେଇ ଯାହା ଆମକୁ ଅମ୍ଳଜାନ। ତେଣୁ ସଜ୍ଜନ, କଣ ବଳିଆ କହିବ? ଧରମା ସିନା ଯାଇଛି ଚାଲି, ଝୁରୁଛି କୋଣାର୍କର ବାଲି, ତୁହି ନା ସେହି ଓଡ଼ିଆ, ତୋ ଠାକୁର ଜଗା ବଳିଆ। ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ଘର, ସେଇ ମୋ କଳା ଠାକୁର, ସେଇ ମୋ।
ଆପଣମାନେ ସେଇ ଓଡ଼ିଆ, ମୁଁ କଣ ଆପଣମାନଙ୍କୁ କହିବି? ଏଇ ଓଡ଼ିଶାର ମା ଶାରଦା, ଜଗତସିଂହପୁର ଜିଲ୍ଲାର ମା ଶାରଦା, ବିଲ ମା ଶାରଦା, ଏଇ ଜଗତସିଂହପୁର ଜିଲ୍ଲାରେ ଜନ୍ମ ହେଇଥିଲେ ସିଦ୍ଧମୁନି ଶାରଳା ଦାସ। ତାଙ୍କୁ ଗୋଟେ ମିଛରେ କରିଦେଇଥିଲି ଶୂଦ୍ରମୁନି ଶାରଳା ଦାସ। ଇଏ ସିଦ୍ଧମୁନି ଶାରଳା ଦାସ ଏକମାତ୍ର ସନ୍ଥ, ଦୁର୍ଯ୍ୟୋଧନଙ୍କର 100 ଭାଇଙ୍କ ନାଁ ସିଏ ହିଁ ଲେଖିଛନ୍ତି, ଆଉ କୌଣସି ମହାଭାରତରେ ଲେଖା ନାହିଁ। ସିଏ ହିଁ ଏକମାତ୍ର ମହାପୁରୁଷ କୃଷ୍ଣଙ୍କର ଅସ୍ଥି ବିଷୟରେ ଲେଖିଛନ୍ତି, ସତୀ ଆମ୍ବ ବିଷୟରେ ଲେଖିଛନ୍ତି। ଏମିତି ଲେଖୁ ଲେଖୁ ଓଡ଼ିଆର ପାଣି ପବନ ବିଷୟରେ ବହୁତ ଲେଖିଛନ୍ତି। ଭୀମ ପଖାଳ ଖାଇଛନ୍ତି, ଏ କଥା ବି ଲେଖିଛନ୍ତି। କୁଲା ବାଉଁଶିଆ ବନ୍ଦାପନାର କଥା ସେ ହିଁ ଲେଖିଛନ୍ତି। ଶୂଦ୍ରମୁନି ଶାରଳା ଦାସ। ବୃଦ୍ଧା ନଦୀ ବହି ଯାଉଛି, ହଂସୁଆ ନଦୀ ନାଁ ବହି, ଏ ପାଖରେ ଶୂଦ୍ରମୁନି, ସେ ପାଖରେ ବିଲମା ଶାରଳା, ଝଙ୍କଡ଼ବାସିନୀ ଶାରଳା। ଏଇ ମାଟି ଜଗତସିଂହପୁର ମାଟି, ଯୋଉଠି ଗୋରେଖନାଥ ଆସିଥିଲେ। ଗୋରେଖନାଥ ମହାପୁରୁଷ ଆଜି ଗୋରକ୍ଷନାଥଙ୍କ ରୂପରେ ପୂଜା ପାଉଛନ୍ତି, କିନ୍ତୁ ଗୋରକ୍ଷ ଏଠି ନାଥ ସମ୍ପ୍ରଦାୟ ଏଇ ଜଗତସିଂହପୁର ଜିଲ୍ଲାରେ ଆଜି ବି ଅଛନ୍ତି। ଏଇ ମାଟି ହଉଛି ଏଇ ଜଗତସିଂହପୁର ଜିଲ୍ଲାର ଏଇ ପବିତ୍ର ମାଟିରେ ସୃଷ୍ଟି ହେଇଛି ପାରାଦୀପ ବନ୍ଦର, ଯୋଉଠି ବିଶ୍ୱର ପତାକା ସବୁ ଉଡୁଛି। ଏଠି ବିଶ୍ୱ ପତାକା ଉଡ଼ିବ, ଆକୁ ଲେଖିଥିଲେ ଯିଏ, ସିଏ ହଉଛନ୍ତି ରାଜୀବ ମନ୍ତ୍ରୀ ଉଦୟ ଭଟ୍ଟ। ସିଏ ହିଁ ଲେଖିଥିଲେ ଏଇ ବାଟ ଦେଇ ଗୋଟାଏ ଧମାଧମ ରାସ୍ତା ପଡ଼ିବ, ଏକ୍ସପ୍ରେସ ହାଇୱେ। ତେଣୁ ସଜ୍ଜନ, ଏଇଭଳିଆ ପବିତ୍ର ମାଟିର ଆପଣମାନେ ସନ୍ତାନ। ଏଠି ପ୍ରକୃତରେ ଯୋଉମାନେ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମତେ ଡାକିଛନ୍ତି, ଏଇଟା ବଡ ନୁହେଁ। ମୁଁ ତ ଆପଣଙ୍କ ପୁଅ, ଆପଣଙ୍କ ମାନଙ୍କର ମୁଁ ବି ଜଣେ ସେବକ। ମତେ ଡାକିଲେ କେତେ, ନ ଡାକିଲେ କେତେ। ମୁଁ ଜାଣିନଥିଲି ଯେ ଏଠି ଗୋଟେ ଏଡ଼େ ବଡ଼ ସୁନ୍ଦର କାର୍ଯ୍ୟକ୍ରମ 9 ବର୍ଷ ଧରି ହେଉଛି।